ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଏବେ ସକାଳ ହେଇଯାଇଛି। ତ ସକାଳ ମୁଁ ବି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ ଯାହା କାମ ବି ଅଲଗା କାମ ଅଛି ସେଗୁଡ଼ା କରିବି, କିନ୍ତୁ ଫାଷ୍ଟ ପୂଜାଟା କରିଦେବା। ତ ପୂଜା କରିବା ପାଇଁ କିଛି ବି ରେଡ଼ି କରିନି, ତ ମୁଁ ପୂଜା କରିବି ଯାଉଛି ଫାଷ୍ଟ। ପୂଜା ଏପର୍ଯ୍ୟନ୍ତ ହେଇନି, ତ ମୁଁ ଯାଉଛି ପୂଜାଟା ଫାଷ୍ଟ କରିସାରେ, ତାପରେ ଯାଇକି ଯେଉଁ କଥା। ଇଏ ଖାଲି ଭୁକୁଛି, ମାନେ ସିଆଡ଼େ ଗୋଟେ ଲୋକଟା ଯାଇଛି ହାରି ବୋଲି ସେ ଖାଲି ଭୁକୁଛି। କିଏ ବେ, କିଏ ବେ? ହୁଁ। ସେଠି ଦି ବୁଢ଼ୀ ବସିକି କଥା ହେଉଛନ୍ତି। ଦି ଜଣ, ଦି ଜଣ ମା ହେବେ, ସେ କଥା ହେଉଛନ୍ତି। ତ ଏବେ ମୋର ପୂଜାପୂଜି ସବୁ ସରିଗଲା। ତ ଏବେ ଯାହା ଅଲଗା କାମ ଅଛି ସବୁ କରିବା। ତ ପ୍ରଥମେ ଚାଲନ୍ତୁ ଦେଖିଦେବି ପୂଜା ପୂଜି କେମିତି ସବୁ ହେଇଛି। ଆଜି ଯେହେତୁ ଶୁକ୍ରବାର ଥିଲା, ତ ସେଥିପାଇଁ ଟିକେ ଆମ୍ବ ପତ୍ର ହେରିକା ବି ଇଏ କରିବାକୁ ପଡ଼ିଲା। ମୋ ପୂଜା ଅଲରେଡ଼ି ଶେଷ ହେଇଯାଇଛି। ଏବେ ଯାଉଛି ଆଗ ଟିକେ ଖାଇଦେବି। ମୁଣ୍ଡ ଏତେ ଜୋରେ ବୁଲେଇଲାଣି, ମୁଁ ସମ୍ଭାଳିପାରୁନି। ତ ମୁଁ ଯାଉଛି ଆଗ ଖାଇଦେବି। ବାୟାଣୀ ମୁଣ୍ଡ ଗୋଟେ ସ୍ମେଲ୍ ହେଉଛି। ଏଠି ତୁଳସୀ ଗଛ ପୂଜା ହେଇଯାଇଛି, ସେଠି ବେଲ ଗଛ। ମୁଁ ଯାଉଛି ଆଉ ଖାଇଦେବି। ଖରା ହେଲାଣି ବାୟାଣୀ, ଖରା ହେଲାଣି। କ'ଣ? ହଁ। ଏତେ ହାଲିଆ ଲାଗୁଛି, କହିବାର କଥା ନାହିଁ। ମୋ ମୁଣ୍ଡ କଣ ହେଇଯାଉଛି ପୁରା। ତ ପ୍ରଥମେ ଖାଇଦେବା, ତାପରେ ପାଣିଟା ଏଥିପାଇଁ ଢାଳିଲି କି ବିସ୍କେଟ୍ ଟିକେ ବୁଡ଼େଇ ବୁଡ଼େଇ ଖାଇଦେବା। ଭୋକ ଲାଗିଲାଣି। ଟିକେ ବିସ୍କେଟ୍ ଆଗ ଖାଇଦେବା, ଭୋକ ଲାଗିଲାଣି ପୁରା ବହୁତ ଜୋରରେ। ଖାଇସାରିଲା ପରେ ତାପରେ ଯାହା ରୋଷେଇ ଫୋଷେଇ କରିବା କଥା କରିବି, ନହେଲେ ଖରାକୁ ମୁଣ୍ଡ ବୁଲେଇ ଯିବ ପୁରା। ତ ଏବେ ମୋର ଖାଇବା ସରିଯାଇଛି। ଖାଇବା ସରିଲା ପରେ ଭେଣ୍ଡି ଆଉ ଆଳୁ ଆଜି ଭଜା କରାହେବ, ତ ସେଥିପାଇଁ ଟିକେ କାଟିଦେବା। ଆଉ ଗୋଟେ ଛୁରୀଟା ଯେଉଁଟା ଭଲ ଦାଢ଼ ଛୁରୀଟା, ସେଇଟା ଗଲା କୁଆଡ଼େ କେଜାଣି। ଏତେ ଜୋରେ ଗରମ ହେଉଛି ମାନେ କୁହନ୍ତୁନି, ପ୍ରବଳ। ଆପଣଙ୍କ ଆଡ଼େ କେମିତି କ'ଣ ଗରମ ଟିକେ କମେଣ୍ଟରେ କହିବେ। ସମ୍ଭାଳି ହେଉନି। ମୁଁ ସେଥିପାଇଁ ସାଉଣ୍ଡଟା ବୋଧେ ଧୀରେ ଆସୁଥିବ କି କ'ଣ, ଫ୍ୟାନ୍ଟା ଲଗେଇକି ବସିଛି। ଏତେ ଜୋରେ ଗରମ ଲାଗୁଛି, ହଁ, ସହି ହେଉନି। ମୁଁ ଆଳୁ ଆଉ ଭେଣ୍ଡି କାଟି ଦେଇଛି, ବସେଇବା ଭଜା। ଭଲ ଅଛି ସେଗୁଡ଼ା। ହୁଁ। ତ ମୁଁ ଭଜା ବସେଇ ଦେଇକି ଆସିଛି, ସେ ତାର ବସିଛି ଚୁଲିରେ। ତ ମୁଁ ଏଠି ଶାଗ ବାଛିବି। ତ ଶାଗ ବଛାବଛି କରିକି ଶାଗ ଭାଜିବି, ତାପରେ ଦେଖିବା ଆଉ କ'ଣ କରିବା। ଆଉ ତ ଏତିକି ଜୋରେ ଖରା ହେଉଛି ଭଗବାନ, ଖରାରେ ରୋଷେଇ କଲାବେଳେ ଜୀବନ ପଳେଇଯାଉଛି। ଇଆଡ଼େ ଦେହ ଭଲ ନ ଲାଗିବାକୁ ପୁଣି ଇଆଡ଼େ ଖରା। ତ ଏଠି ଭଜାଟା ବସେଇଦେବା। ତେଲ ତ ତାତିକି ପୁରା ରହିଛି। ଆଉ ପଖାଳିକି ଆଜି ଭାତ ଖାଇଦେବି, ଯେଉଁଭଳିଆ ଗରମ ହେଉଛି, ଗରମକୁ ଗରମ ଖାଇବ ମାଲୋ, ଯାହା ଲାଗିବ ଛାଡ଼। ଏତିକି ଖରାରେ ରୋଷେଇ କଲାବେଳକୁ ହାଲିଆ ଲାଗୁଛି ଖାଲି। ଭଜାଟା ହେଇଗଲେ ପୁଣି ଅରୁଆ ଭାତ ବସେଇବା, ଯେହେତୁ ଆଜି ଶୁକ୍ରବାରେ। ଯେହେତୁ ଆଜି ଶୁକ୍ରବାରେ, ତ ସେଥିପାଇଁ ଅରୁଆ ଭାତ ଆଜି ଆମେ ଖାଇବୁ, ବୋଉର ମୋର। ଆଉ ସେମାନଙ୍କର ବାବା ଆଉ ମା ବି ଆମ ସାଙ୍ଗରେ ଅରୁଆ ଖାଇଦେବ, କାରଣ ପଖାଳ ଖାଇପାରିବନି ତ ସିଏ ଅରୁଆ ଖାଇଦେବ। ଡାହାଣ ଆଖିଟା ଖାଲି ଡେଉଁଛି ଯେ ଜମା ଭଲ ଲାଗୁନି, କ'ଣ ଏମିତି ହେଇଛି କେଜାଣି ଯୋଉ ଖରା। ତ ଆଳୁଟା ଟିକେ ସିଝିଲା ପରେ ଭେଣ୍ଡିଟା ପକେଇବା। ଆଳୁଟା ଟିକେ ସିଝିଯାଉ। ଏତେ ଗରମ ହେଉଛି ମାନେ କୁହନ୍ତୁନି, ମୁଣ୍ଡ ଖରାପ ଗରମ। ତ ଶାଗଟା ବାଛି ସାରିଲା ପରେ ଡାଙ୍ଗଟା କିଏ ରୋଷେଇ କରୁଛି?
ଏଇ ଘରଟା ଟିକେ ଆମର ଥଣ୍ଡା ଲାଗୁଛି, ନହେଲେ ଯେଉଁ ଗରମ ଲାଗୁଛି ସେପଟ ଘର ଗୁଡ଼ା। ସେଥିପାଇଁ ଏଇ ଘରେ ଆସିକି ବସେ ଭିତରେ ଟିକେ। ତ ଶାଗ ବଛା ସରିଗଲା, ଏବେ ଶାଗଟା ଧୋଉଛି। ଧୋଇ ସାରିଲା ପରେ କାଟିକି ଶାଗ ଭଜା ବସେଇଦେବା। ଏଠି ଧୋଉଛି। ମୁଁ ଏବେ ଶାଗ ଭାଜିବାକୁ ଯିବି, ତ ଚାଲନ୍ତୁ। ମୋର ଭଜା ହେଇଗଲା। ମୁଁ ଏବେ ଶାଗ କାଟିକି ରଖିଦେଇଛି ଭଜା କରିବା ପାଇଁ। ତେଲ ପକେଇଦେବା। ତେଲ ପକେଇ ଦେଇଛି। ଏଠି ଶାଗ କାଟିକି ରଖିଛି, ଏଠି ଭଜା ହେଇଯାଇଛି। ଜିରା ସୋରିଷ ଟିକେ ପକେଇକି ଫୁଟେଇକି ଶାଗଟା ଭାଜିଦେବା। ଆଉ ହେକ୍ ହେକ୍, ଏଇ ଏଇ, ଦେଖାଯାଉନି ତାକୁ। ତ ଏବେ ଶାଗ ପକେଇ ଦେଇଛି, ସେ ତାର ହଉଥାଉ, ମୋର ଚାଲି ଅରୁଆ ଭାତ ବସିବ ନା, ତ ସେଥିପାଇଁ ପୁଣି ରେଡ଼ି କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ମୁଁ ପଳେଇଥିଲି, ମୋର ଟିକେ କାମ ଥିଲା, ଘରକୁ ଯାଇଥିଲି। ଘରୁ ଯାଇକି ଆସିଲି। ଆସିକି ସାଙ୍ଗେ ସାଙ୍ଗେ ପୁରା ଖରା ହେଉଛି ପ୍ରବଳ, ଲାଇନ୍ ବି ନାହିଁ, କରେଣ୍ଟ କାଟି ଦେଇଛି, ରହି ହେଉନି ଜମାରୁ। ଏଠି ଖାଇବା ପଖାଳ ଭାତକୁ ଶାଗ, ପିଆଜ, ଆଳୁ, ଭେଣ୍ଡି ଭଜା। ଯାଉଛି ଏବେ ଖାଇଦେବି। ହେତ୍, ଏବେ ଖାଇବି, ଭୋକ ବହୁତ ଜୋର ଲାଗିଲା।
ଲୁଣଟା ପଡ଼ିଥିଲା।
ତୁ ପକେଇନୁ? ଲୁଣ ପକେଇଛି କି ନାଇଁ ଭୁଲି ଯାଇଛି। ଖରାରେ କାମ କରୁଛି ଦେଖ ଦୀପକ। ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ତ ମିଳୁନି, ଚୁଲିରେ କରୁଛି ଆଉ। ତ ହଉ, ମୁଁ ଯାଏ ଫାଷ୍ଟ ଖାଇଦିଏ।